ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ସକାଳୁ ଉଠିକି ପ୍ରାୟ ସବୁ କାମ ସରିଗଲାଣି ଆମର। ଆଜିକୁ 8 ଦିନ, 7 ଦିନ ସାୟଦ ଏମିତି ହେବ, ମାନେ ପାଣିର ବହୁତ ପ୍ରୋବ୍ଲେମ୍। ଯେମିତିକି ମାନେ ସକାଳ ଟାଇମ୍ରେ ପାଣି ଆସୁଛି, ତାପରେ ଗୋଟେ ମାନେ ଗୋଟେ ଭିତରେ ପାଣି ହିଁ ସରିଯାଉଛି। ଦିନକୁ ଗୋଟେ ଥର ମାନେ ଲୋଡ଼୍ ହେଉଛି ନା କ'ଣ ଟାଙ୍କି। ଆଗରୁ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଛାଡ଼ୁଥିଲା। ତ ସେଥିପାଇଁ ପାଣିର ବହୁତ ପ୍ରୋବ୍ଲେମ୍, ଠିକ୍ ଟାଇମ୍ରେ ଆସୁନି, ବହୁତ ହଇରାଣ ହେଇଯାଉଛୁ। ତ ଆଜି ସବୁ କାମ ସାରି ଦେଇଛି। ମାନେ ପାଣି ଯେମିତି ଆସିଲା, ପାଣି ସବୁଠି ରଖିଦେଇଛି। ସବୁଦିନ ଜଲି ଦିଦି ଘରଠୁ ଟିକେ ପାଣି ଆଣେ, ସେପଟ ସାଇଡ଼୍ଟା ପାଣି ରହୁଛି। ଆଉ ମୁଣ୍ଡ ସେଦିନ ଧୋଇକି, ବୁଧବାର ଦିନ ଧୋଇକି, ଆଉ କ'ଣ କହିଲେ ମାନେ ଖୋଲି ନଥିଲି, ସେ ସେମିତି ହେଇକି ଥିଲା, ଆଉ କୁଣ୍ଡେଇ ବି ନଥିଲି। ତାକୁ ଆଜି ସକାଳେ କୁଣ୍ଡେଇକି ତେଲ ଫେଲ ମାରିଛି। କାଲି ଆଡ଼କୁ ମୁଣ୍ଡଟା ସଫା କରିବି, ସାମ୍ପୁ କରିବି। ଆଉ କ'ଣ, ଏଠି ରହିଲା ଆର୍ୟନ ନଙ୍ଗୁ ପଙ୍ଗୁ। ଆଉ ଗୁଡୁ ଟ୍ୟୁସନରେ କ'ଣ ଫିଷ୍ଟ ଅଛି, ତ ଗୁଡୁ ଯାଇଛି ସେଇଠିକି ଖାଇକି ପିଇ। ଆଉ ମୋର ଭାତ ହେଇଯାଇଛି, ଅଣ୍ଡା ତରକାରୀ ହେଇଯାଇଛି, ବାଇଗଣ ଗୋଟେ ଭାଜି ଦେଇଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ତାୱାରେ। ଆଉ ଏବେ ବସେଇଛି ଗୋଟେ ଜିନିଷ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟଟେ ନିଶ୍ଚିନ୍ତ ଦେବେ। କମେଣ୍ଟ ଦେଲେ ମୋତେ ଭଲ ଲାଗିବ, ମାନେ ଭିଡ଼ିଓ ବନେଇବା ପାଇଁ। ସୋମୁ ଯାଇଛନ୍ତି ଦୋକାନ। ବର୍ଷା ତ ଛାଡ଼ିବାର ନାଁ ହିଁ ଧରୁନି 3 ଦିନ ହେଲା। ତ ସବୁଆଡ଼େ କପଡ଼ା କେମିତି କ'ଣ ଶୁଖେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଘର ଦ୍ୱାର ସବୁଆଡ଼େ ଖାଲି କପଡ଼ା, କପଡ଼ା, କପଡ଼ା। ଆଉ କ'ଣ କରିବା? ମୁଁ ଭାବୁଛି ମୋ ଘରେ ନୁହଁ, ସମସ୍ତଙ୍କ ଘରେ ଏଇଭଳିଆ ହିଁ ହେଉଥିବ। ଆଉ ଏମିତିକା କଥା। ହଉ, ଚାଲନ୍ତୁ ଦେଖିବା ମୁଁ କ'ଣ ବସେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଆଜି ହେଉଛି ସାଇର ବାର୍ଥଡ଼େ। କାଲି ଥିଲା ମୋ ମାମାର ବାର୍ଥଡ଼େ, ଯେଉଁଦିନ କି ମୁଁ ଭିଡ଼ିଓ ବନେଇନି। ଆଉ ଯେଉଁ ଡମଣା ମାର୍କେଟ ଯାଇଥିଲି, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଇଦେଇଛି। ତ ମାମାର ବାର୍ଥଡ଼େ କାଲି ଥିଲା, ତ ସେଇଦିନ ତ ବନେଇନି। ଆଉ ହଉ, ତାପରେ ବି ଫେର୍ ବି କହିଦେବି ଭିଡ଼ିଓରେ, ସେ ତ ଦେଖୁଛି ନା ମୋ ଭିଡ଼ିଓ। ତ ହାପି ବାର୍ଥଡ଼େ ମାମା। ଆମ ମାମାଲିର ବାର୍ଥଡ଼େ ତ ସମସ୍ତେ ତାକୁ ୱିଶ୍ କରିଦେବେ, ହଁ ନା ନାଇଁ? ଆପଣମାନେ ସମସ୍ତେ ତାକୁ ଟିକେ ୱିଶ୍ କରିଦିଅନ୍ତୁ। ତା ମ୍ୟାରେଡ଼୍ ଲାଇଫ୍ ସୁଖମୟ ହଉ, ତା ଦିନ ସବୁ ସେ ସବୁଦିନ ଏମିତି ହସରେ ହସରେ କାଟୁ। ଆଉ ହଁ ନା ନାଇଁ? ତ ମାମା ଏବେ ଆମ ଘରେ ଅଛି, ମାନେ ତା ଶାଶୁଠୁ ଆମ ଘରକୁ ଯାଇଛି। ସେ ବି ଏବେ ରହିବ ଦଶହରା ଯାଏ ବୋଧେ କହୁଥିଲା, ଜାଣିନି ଠିକ୍ସେ। ଆଉ ମୁଁ ଯଦି ଦଶହରାକୁ ଗାଁକୁ ଯାଏ, ତ ଆପଣମାନଙ୍କୁ ତା ସହିତ ଦେଖା କରେଇବି। ଆଉ ସୋମୁଙ୍କର ଡ୍ରାମା ତ ଗାଁରେ ହେବ, ଫାଇନାଲ୍ ହେଇଗଲା। ସେ ତାଙ୍କର ଘୋଷା ଘୋଷି କରୁଛନ୍ତି, ତ ତାଙ୍କଠୁ ବି ଡାଇଲଗ୍ ଆପଣମାନଙ୍କୁ କେତେବେଳେ ଟିକେ ଶୁଣେଇଦେବି, ତାଙ୍କ ଡ୍ରାମାର କିଛିଟା ଡାଇଲଗ୍। ଆଉ ମୁଁ ଭାବୁଛି କି ଯେଉଁ ନେକ୍ସଟ ମାନେ ଯେବେ ଆର ବର୍ଷ ନା ତା ଆର ବର୍ଷ ହେଇଥିଲା, ଆର ବର୍ଷ ତ ହେଇନି, ହେଇଥିଲା ଆର୍ୟନ, ହଁ, ଆର ବର୍ଷ ହେଇନି, ତା ଆର ବର୍ଷ ନା ଏମିତି କ'ଣ ହେଇଥିଲା। କରୋନା ଲାଗି ତ ଏବେ ବନ୍ଦ ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଇଦେବି କିଛିଟା ଭିଡ଼ିଓ କ୍ଲିପ୍ସ, ତ ଆପଣମାନେ ଦେଖିଦେବେ କେମିତି କ'ଣ ହୁଏ। ତାପରେ ଆମେ ଏଇ ବର୍ଷରେ ଦେଖିକି ଏନ୍ଜୟ କରିବା। ହଁ, ଆଜି ହେଉଛି ସାଇର ବାର୍ଥଡ଼େ। ସନ୍ଧ୍ୟାବେଳେ ସାଇ ଘର କହିଛନ୍ତି ଖାଇବା ପିଇବା ଅଛି। ଆଉ ଯଦି ପାରିବି ସେୟାର କରିବି ସାଇର କେମିତି କ'ଣ ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ମୁଁ ତ ଜାଣିନି। ଆଉ ଦେଖେଇବି ସନ୍ଧ୍ୟାବେଳେ କେମିତି କ'ଣ ହେଉଛି। କିନ୍ତୁ ଏବେ ଦେଖିବା ଏବେର ଖାଇବାରେ ଆମର କ'ଣ କ'ଣ ଅଛି। ଚାଲନ୍ତୁ ଦେଖନ୍ତୁ, କପଡ଼ା ସବୁ ଖାଲି କପଡ଼ା, କପଡ଼ା, କପଡ଼ା। ଆଉ ମୁଁ କେମିତି ପାଣି ରଖିଛି, ସେଇଟା ବି ଆପଣମାନଙ୍କୁ ଦେଖେଇ। ବାଥରୁମ୍ରେ ତ ଜାଗା ନାହିଁ, ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବାସନ ବାକି ପ୍ରାୟ ଧୁଆଧୁଇ କରିଦେଇଛି, ଖାଲି ବାସ୍ ଏତିକି। ରୋଷେଇ ସରିଲେ ଏବେ ଗ୍ୟାସ୍ ଜାଗା କ୍ଲିନ୍ ହେବ। ଆଉ ସବୁ କହୁଥିଲେ କ'ଣ ଆଣିବା ପାଇଁ, ମୁଁ କହିଲି ଚିଙ୍ଗୁଡ଼ି ଆଣନି, ମାଛ ବି ଇଚ୍ଛା ନାହିଁ, ଆଉ ଚିକେନ୍ ବି ତ ଇଚ୍ଛା ନାହିଁ। ଏବେ ହେଇଥିଲା କ'ଣ କେତେ ସେଗୁଡ଼ା ଖାଲି ଖାଇବ, ମାଛ ଚିକେନ୍, ମାଛ ଚିକେନ୍, ଆଉ କିଛି ନାହିଁ। ଆଉ କଙ୍କଡ଼ା ମୋତେ ପସନ୍ଦ ନାହିଁ। ମୋତେ କାହିଁ ସେଇଟା କେବେ ମୁଁ ଜାଣିବା ଦିନଠୁ କେବେ ଖାଇନି କି ମୋର କେବେ ଇଣ୍ଟରେଷ୍ଟ ହୁଏନି କି ମୁଁ ସେ ଜିନିଷଟା ଖାଇବି। ମୁଁ ଭାବେ କ'ଣ, ମୋତେ କେବେ ମନ ଡାକେନି। ଆଉ ମଟନ୍ ତ ହୁଏ ଆମ ଘରେ, ବହୁତ ହି କମ୍ ହୁଏ। ସବୁବେଳେ ତ ଖାଇବା ଆମ ପକ୍ଷରେ ସମ୍ଭବ ନୁହେଁ, ଯେଉଁଟା ସତ କଥା, ମିଛ କିଛି ବି କହୁନି। ଆଉ ସତ କହିବାକୁ ମୋତେ ଖରାପ ଲାଗେନି। ମଟନ୍ ସବୁବେଳେ ଖାଇବା ଆମ ପକ୍ଷେ ସତ କଥା ସମ୍ଭବ ହିଁ ନୁହେଁ। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଯେହେତୁ କଞ୍ଚା ଲଙ୍କା ଦେଇଛି, ତ ସେଥିପାଇଁ ସେଇଟା ଏମିତି ହଳଦିଆ ହଳଦିଆ ଦେଖାଯାଉଛି। ଆଉ ସୋରିଷ ବେସର ଦେଇକି, ପୁରା ଅଳ୍ପ ଟିକେ ସୋରିଷ ବେସର ଦେଇକି କରିଛି। ଭାବୁଥିଲି ଆପଣମାନଙ୍କ ସହିତ କଲାବେଳେ ସେୟାର କରିବି। ମୁଁ କହିଲି ଆଗ ମୁଁ ନିଜେ ବନେଇକି ଖାଇସାରେ, ଯଦି ଟେଷ୍ଟ ଲାଗିଲା ତ ପକ୍କା ଆପଣମାନଙ୍କ ସହିତ ସେୟାର କରିବି। ଟମାଟୋ 2ଟା ନେଇଥିଲି, ଆଳୁ, ବାଇଗଣ ଆଉ ଟିକେ ଭେଣ୍ଡି ଆଉ ଚିଙ୍ଗୁଡ଼ି ଶୁଖୁଆ, ବାସ୍। ତ ବାସ୍ନା ତ ଭଲ ହେଉଛି, କଲର୍ଟା ଭଲ ନ ଦେଖାଗଲେ ବି ଏଇଟା ମୁଁ ଗାଁ ଷ୍ଟାଇଲରେ କରିଛି। ଅଳ୍ପ ତେଲ, ଅଳ୍ପ ମସଲା, ଯେମିତିକି ଆଗରୁ ମୋ ଆଈ ହକା ବନାନ୍ତି। ମୋ ଆଈ ଗୋଟେ ତରକାରୀ ବନାଏ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଇଥର ଗଲେ ଆଈ ଆଉ ମାଇଁ ତ ଯିଏ ବନେଇବେ ସେଇ ତରକାରୀଟା, ଆଉ ଗୋଟେ ଥର ଯାଇଥିଲି, ମାଇଁକି କହିଲି, ମାଇଁ ବି ସେଇ ତରକାରୀଟା ମୋ ପାଇଁ ବନେଇ ଦେଇଥିଲେ, ମୋତେ ବହୁତ ଭଲ ଲାଗେ। ଆଉ ଏଥରଟା ଯଦି ଆଈ କି ମାଇଁ ଯିଏ ବି ବନେଇବେ, ମୁଁ ଯଦି ଆଈ ଘଟିକି ଗଲି ତାହେଲେ ଆପଣମାନଙ୍କୁ ଦେଖେଇବି। ମୋତେ ତାଙ୍କ ହାତରେ ସେଇ ତରକାରୀଟା ଭଲ ଲାଗେ, ଆଈ ହାତରୁ ବି ମାଇଁଙ୍କ ହାତରୁ ବି ଭଲ ଲାଗେ। ହେଇଗଲା ରେଡ଼ି ଚିଙ୍ଗୁଡ଼ି ଶୁଖୁଆ। କ'ଣ ସେ ଯାହା ହଉ, କହିପାରିବିନି କ'ଣ, ସବୁ ତ ମିଶେଇ ଦେଇକି ଘାଣ୍ଟି ଦେଇଛି। ଆଉ ଏଠି ଦେଖାଉଛି, ଆରେ ବାବାରେ, ଏଇଠି ମୋର ଅଣ୍ଡା ତରକାରୀ ଦେଖନ୍ତୁ, ଅଣ୍ଡା ତରକାରୀ ହେଇଯାଇଛି। ଆଉ ଏଇଠି ରହିଲା ଭାତ, ଏଇଟା ଭାତ, ଏଇଠି ଟିକେ ଇପି ବି ଅଛି। ଆଉ ଏଠି ବାଇଗଣ କେମିତି ଭାଜିଛି, ଲଙ୍କା ଗୁଣ୍ଡ ହିଁ ଦେଇନି କେଉଁଥିରେ, ତ ସେଥିପାଇଁ ସବୁର କଲର୍ ଏଇଭଳିଆ, କିଛି ଭାବିବେନି। ଆଉ ମୁଁ ଏଇଥିରେ ଏବେ ଆହୁରି ବି ଲଙ୍କା, କଞ୍ଚା ଲଙ୍କା 2ଟା ଦେବି, ମୋତେ ଇଚ୍ଛା ହେଉଛି। ତ ଇଏ ମୋର ରେଡ଼ି। ଏଥିରେ କିଛି ଇଆଡ଼ୁ ସିଆଡ଼ୁ ମସଲା ପଡ଼ିନି, ଆଉ କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ ଏଇ ସରି, ହଳଦୀ ଗୁଣ୍ଡ, ଲୁଣ ଆଉ ଅଦା, ପୁଣି ଭୁଲ କହୁଛି, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଟିକେ, ସୋରିଷ ଟିକେ, ରସୁଣ, ପିଆଜ, ବାସ୍ ଏତିକିରେ ହିଁ ବନେଇଛି ସେଇଟା, ଆଉ କିଛି ନାହିଁ। ଆଉ ଘରର ହାଲତ ଏଇଭଳିଆ। ଆଜି ଟିକେ କ୍ଲିନ୍ କ୍ଲିନ୍ ଅଛି। ପୁଣି ଏଠି ଚେୟାରରେ ବି ପକାଇ ଦେଇଛି। ଆଉ କପଡ଼ା କ'ଣ କରିବି, ଶୁଖୁନି, ମାନେ ତ ଏଠି ସେଠି ସେଠି ପଡ଼ିବ। ଆଜି ଖାଇବାରେ ତ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇଦେଲି। ବାବା ଟିକେ ଅନେଇଲୁ, ଇଏ ଖାଇବା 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 ଧରିକି ଅଛି। ଆଉ ମୁଁ ଟିକେ ପଖାଳ ଖାଇଦେଇଛି, ପଖାଳ ଖାଇଦେଇଛି। ସେଦିନର ଯେଉଁ କେଉଁ ମାଛ ଭଜା ଥିଲା ଗୋଟେ ପିସ୍, ତାକୁ ନେଇକି ମୁଁ ପଖାଳ ଖାଇଦେଲି। ମୋତେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ଆଉ ରହିହେଲାନି। ମୁଁ କହିଲି ନାଇଁ, ଏତିକି ଭାତ ଥିଲା, ପଖାଳଟା ବହୁତ ହିଁ କମ୍ ଥିଲା, ତ ଖାଇଦେଲି। ଆଉ ପେଟ ପୁରା ଲୋଡ଼୍ ଅଛି। ଆଉ କ'ଣ, ସୋମୁ ଆସିଲେ ମିଶିକି ଖାଇବୁ। ଚିଙ୍ଗୁଡ଼ି ଶୁଖାଟା ବଢ଼ିଆ ବାସ୍ନା ହେଉଛି, ଆଉ ସାଇ ଘର ବୋଧେ ତରକାରୀ କରୁଛନ୍ତି, ସେଟା ବି ବଢ଼ିଆ ବାସ୍ନା ହେଉଛି। ସମସ୍ତେ ସନ୍ଧ୍ୟାବେଳେ ପଳେଇ ଆସିବେ, ମିଶିକି ଖାଇବା, ସାଇ ଘରେ ଭୋଜି। ଆଉ ଭଲ ଲାଗେନି କି? ସବୁଦିନ ତ ନିଜେ ରାନ୍ଧି ରାନ୍ଧିକି ଖାଉଛେ, ଦିନେ ଅଧେ କିଏ ରାନ୍ଧିକି ଦେଲେ ତ ବହୁତ ହି ଭଲ ଲାଗେ ଖାଇବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ହଉ, ବେଶୀ ଗପୁ ଗପୁ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଆଉ ବର୍ଷା ଲାଗି ବହୁତ ଅସୁବିଧା ହେଉଛି ଭିଡ଼ିଓ ଅପଲୋଡ଼ କରିବାରେ। ତ ସୋମୁ ଆସିଲେ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ୟା ଆଗକୁ ଦେଖିବା ଆଗରୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଏଇଟା ମୋର ଅନୁରୋଧ। ତୁ ବି ମମିର କ'ଣ? ଆଜ୍ଞା।
ବଡ଼ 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 ପେକଡ଼େ କଣ ଗୋଟେ ବନ୍ଧା ହେଇଛି।
ଏଇଟା ତୋର ଲକେଟଟା ବା।
ଏଇଟା ମୋର ଲକେଟା କେଟା।
କ'ଣ ଏବେ କହୁଥିଲୁ କହ। ତୁ ବି ମମିର
କ୍ୟୁଟ୍।
କହୁଛି ମୁଁ ବି ମମିର କ୍ୟୁଟ୍। ଆଉ ସେ ବେବି ଭାଲୁ କ'ଣ?
ସେ ବେବି ଭାଲୁର ନା କ'ଣ? କ୍ୟୁଟ୍।
କହୁଛି ସେ ବେବି ଭାଲୁ ବି କ୍ୟୁଟ୍, ଆଉ ମୁଁ ମୋ ମମିର ବି କ୍ୟୁଟ୍।
ବାପା ଭାଲୁ କିନ୍ତୁ ମା ଭାଲୁ।
କେତେ କଥା କହୁଛି।
କିନ୍ତୁ ବେବି ଭାଲୁ।
ବାବା, ତୁ ପାଠ ପଢ଼ିବାକୁ ଯିବୁ?
Cute.
Cute.
Cute. Mummy କି
ମମି ଦିଖ, ଆପଣମାନେ ବି ଦେଖନ୍ତୁ।
ମମି, ମୁଁ କଣ ବନେଇଛି? ମୁଁ କଣ ବନେଇଛି?
କ'ଣ ବନେଇଛୁ?
କଣ ମମି, ମୁଁ ଗୋଟେ ଇଟା ବନେଇଛି।
ଆରେ କହୁନ ତମେ। Happy birthday Sai, happy birthday Sai. ତା ମାମା ଟିକେ ଭିତରକୁ ନେଇଥିବ, ତା ମାମା ନ ଜାଣୁ ତୁ ଗୋଟେ ଏତେ ଅଧୈର୍ଯ୍ୟ।
ମୁଁ ତମକୁ ଡାକିବାକୁ ବାବା ତ ଅଛନ୍ତି।
ଆଉ ଟିକେ ତା ମାମା ସାଙ୍ଗରେ ଥାନ୍ତା, ତମେ ଗୋଟେ ଆଗୁଆ ଗାଡି ପକେଇଲା।
ଆଉ ଥରେ, ଆଉ ଥରେ।
ନାଇଁ। କେକ୍ ତ ଦେଖାଯାଉନି, ସେଟା ଇଆଡ଼େ ଖାଲି ଜଣା ଦେଖାଯାଉଛି।
ସେପଟକୁ ଯା, ସେପଟକୁ ଯା, ଅଙ୍କଲ ପଛପଟକୁ।
ଏ ଭିତରେ।
ଟିକେ କୁହ, କୁହନ୍ତୁ ଆପଣ କିଛି।
ମୋର ମୁଣ୍ଡ ବୁଲଉଛି।
ତ ଦିଶା ମାମାର ମୁଣ୍ଡ ବୁଲଉଛି। ଦିଶା ମାମା ଏବେ କ'ଣ ଗୋଟେ, ତମେ ମୋ ସାଙ୍ଗମାନଙ୍କୁ କ'ଣ ଗୋଟେ ଭଲ ଆଇଟମ୍ କରିକି ଦେଖାଅ କୋଉଦିନ। ସେ ମୋମୋ କରିକି ଦେଖେଇବେ, ମୁଁ ଶିଖିବି ଆଉ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ତା ଭିତରେ ବି ବସିଛନ୍ତି ସମସ୍ତେ, ହେଲେ
ଭିଡ଼ିଓ କରୁନ ସେଠି ଯାଇକି ଟିକେ।
ମୋତେ ଲାଜ ଲାଗୁଛି।
କାହିଁ ଲାଜ ଲାଗେ? କରୁନ, ଏରା କି କଥା?
ଆରେ ମୁଁ ତମକୁ ଏମିତି କହିଲି ମୋ ଲାଜ ଲାଗୁଛି ବୋଲି।
ଯା, ଆରେ ଯା।
ଏଇଠି ରହିଲେ ଲିଲି ମ୍ୟାଡ଼ାମ୍। ନାଇଁ, ମୁଁ ଏଇ ପିନ୍ଧିଛି ଏମିତି ତ ସେଥିପାଇଁ ଭିତରକୁ ଯିବାକୁ ଇଚ୍ଛା ହଉନି। କ'ଣ କୁହ? ଆଉ ଏଠି ଆମର ପବନ ଭାଇ। ପବନ ଭାଇ, ତମେ କୋଉଦିନ ପାଣିଟା ଦେଖେଇବ କୁହ, ଖଟା ପାଣି। ସେଟା ମୋତେ ମେସେଜ ଆସିଥିଲା, ଖଟା ପାଣି, ଗୁପଚୁପ ପାଣି।
ଗୁପଚୁପ ଗୋଟେ ଲଗେଇଲନି ଷ୍ଟଲଟେ।
ହଁ।
ଖଟା ପାଣି ଆଉ
ଖାଲି ପାଣିଟା।
କାଲି କରି ଦେଖିଦେବ କାଲି।
ହଁ, ମୁଁ ଖାଲି ଗୁପଚୁପ ଦେଖେଇଥିଲି ନା।
କାଲି ସେଠି ଯାଇ କରୁନ ଟିକେ ଭିଡ଼ିଓ, ସେଠି ଯାଇ କରୁନ।
ପସନ୍ଦ ହେଇକି ତାହେଲେ କହିବେ କାଲି ହେଲା।
ହଁ, ହେଇଗଲା ଏଇଠି ପିଲାମାନେ।
ଭିତରେ ଯାଉନ
ଭାଇ, ତୁ ଖାଇବୁନୁ? ବାର୍ଥଡେ ବୟ ବସି ଯାଇଛନ୍ତି ମୁହଁ ଶୁକେଇକି ନା। କେକ୍ ଫେକ୍ କାଟା ହେଇଗଲା, ସରିଗଲା। ଆଉ ଏଠି ପିୟୁଷ ମମି, ବବଲୁ, ଆଉ ସମସ୍ତେ ଖାଇ ଖୁଇକି ପଳେଇଲେଣି। ଆମେ ମାନେ ଏତିକି ଥିଲୁ। ଆଉ ଏଠି ରହିଲା ଲିଲି।
ସବୁ ଥିଲେ। ମୁଁ ନନାକୁ କହିଲି ଡାକିଲି, ନନା ଆଇଲା ଭିତରକୁ। ନନା ଆସି ମୋ ନା ନନା ଏରେ ଗପୁଛନ୍ତି, ସେ ଆଉ ସେ କଣ ତାଙ୍କ
କେତେ ହସ ଦେଖ ଦିଶ। ଆଉ ବାବା, କଣ ପାଇଁ ହସିଲ କୁହ? ପୁରୀ ଯୋଉ ଦେଖିଲେ ନା?
ନନା ଏଠି
ତ ପୁରୀ ତରକାରୀ, ମିଠା ଆଉ କ୍ଷୀରି। ଗୁଡୁ, ଏଇଟା ଧରିଥିବୁ, ମାନେ ନେଇଯିବ, ଉଡ଼ିଯିବ ନହେଲେ। ସାଇ ଭାଇକି ଚକୋଲେଟ୍ ଦବାକୁ ଆଣିଥିଲା, କିନ୍ତୁ ନିଜେ ଛାଡୁନି। ନାଇଁ ତ ବାବା ଦିଟା।
ସାଇ ଭାଇ କେତେ ଚକୋଲେଟ୍ ପାଇଛି ସେଇଟା ତାର, ତାକୁ ଦେଇଥାନ୍ତା, ନହେଲେ ସିଏ ଖାଇଦବ।
ଆରେ ପିୟୁଷ ପାଇଁ, ପିୟୁଷ ବାର୍ଥଡେକୁ ଯୋଉ ଆସିଥିଲା, ଜମା ଦେଲାନି ପିୟୁଷକୁ ସେ ପ୍ୟାକେଟଟା। ସେ ତ ଦେଇ ଦଉଛି, ଯାହା କହିଲେ ଦେଇଦଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେମାନେ ମିଶିକି ଖାଇବା। ନାଇଁ, ମୁଁ ପାଇଁ ତ ସମସ୍ତେ ମିଶିକି ଖାଇବା ପୁରୀ ତରକାରୀ। ଆଉ କ'ଣ କହିବି? ଖାଇସାରିଲା ପରେ କଥା ହେବା।